ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି ଗାଧେଇ ପାଧେଇକି ଶାଢ଼ୀ ଫାଢ଼ୀ ପିନ୍ଧି ବାହାରି ପଡ଼ିଥିଲି। ମୋର ଜଣେ ଭଉଣୀର ଆଜି ବାହାଘର, ତ ତା ବାହାଘର କିଛି କର୍ମରେ ଯୋଗ ଦେବା ପାଇଁ। ତ ସେଠୁ ଆସିଲା ପରେ ପୁଅ ପାଇଁ ଏଠି ଓଟ୍ସ ବନେଇ ନେଉଛି ଆଉ ଝିଅକୁ ମଧ୍ୟ ସ୍କୁଲ ମଧ୍ୟ ଛାଡ଼ି ଦେଇଥିଲି। ତ ତାପରେ ମୁଁ ଏଠି ଛତୁଆ ଟିକେ ପିଇ ନେଲି। ତ ଛତୁଆ କାହାକୁ ପସନ୍ଦ, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ତ ଏଠି ମୁଁ ବାହାର ଚାଲିଲି ମୋ ଗୋଦାମ ଘର ଖୋଲିବା ପାଇଁ। ତ ଗୋଦାମ ଘର ମାନେ ମୋ ବ୍ୟୁଟିର ଗୋଦାମ ଘର, ମାନେ ମୋ ପାର୍ଲର। ତ ଜଲ୍ଦି ଜଲ୍ଦି କାମ ସାରିକି ଟିକେ ଏଠି ଠାକୁର ପୂଜା କରିନେଉଛି। ତାପରେ ମୋର ଜଣେ ଭଉଣୀ, ତାର ମେକଅପ୍ ଆଜି ଅଛି। ଯାହାର ଆଜି ବାହାଘର, ତ ତାର ବଡ଼ ଭଉଣୀ, ତାର ମେକଅପ୍ ଆଜି ଅଛି। ଯେହେତୁ ବ୍ରାଇଡ଼ାଲ୍ ମେକଅପ୍ ମୁଁ ହ୍ୟାଣ୍ଡେଲ୍ କରିପାରିବିନି, କାରଣ ଛୋଟ ବେବି ମୋର ଅଛି। ତ ଏଠି ମୁଁ ସେଥିପାଇଁ ପାର୍ଟି ମେକଅପ୍ ତା ସାନ, ସରି, ବଡ଼ ଭଉଣୀର ମୁଁ ଏଠି ମେକଅପ୍ କରିନେଉଛି। ତ ମେକଅପ୍ଟା କେମିତି ହେଲା ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଆଜି ମୋ ମନ ବହୁତ ଖୁସି, ଯେହେତୁ ମୁଁ ଆଜି ଗୋଟେ ଭଲ ପ୍ରଡ଼କ୍ଟ ଆଣିଛି, ଯେଉଁଟାକି ଫରେଭର୍ 52ର ମୁଁ ଆଜି ମେକଅପ୍ ଦେଇଛି। ତ ମେକଅପ୍ଟା କେମିତି ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ପାର୍ଲର କାମ ସରିଗଲା ପରେ ଆମେ ମଧ୍ୟ ବାହାରି ପଡ଼ିଲୁ ବାହାଘରକୁ ଯିବା ପାଇଁ। ତ ତଳ ଘର ଭାଉଜ ଆଉ ମୁଁ ମିଶିକି ଏଠି ଆଇସ୍କ୍ରିମ୍ ଖାଇବା ସହିତ ବରଯାତ୍ରୀ ଡ୍ୟାନ୍ସ ମଧ୍ୟ ଏନ୍ଜୟ କରୁଛୁ। ତ ଖାଇବାର ଭିଡ଼ିଓ ଆକ୍ଚୁଆଲି ମୁଁ ବନେଇ ପାରିନଥିଲି। ତ ଚାଲନ୍ତୁ ଦେଖେଇ ନେବି କ'ଣ କ'ଣ ଆଜି ଆଇଟମ୍ ହେଇଥିଲା ଏଠି। ଝିଅ ଏଠି ପୁରା ଡ୍ୟାନ୍ସ କରିକି ପୁରା ଓଦା ହେଇଯାଇଛି, ଝାଳ ମାଳ ହେଇଯାଇଛି। ଆଉ ଆମେ ବରଯାତ୍ରୀ ଆସିଲା ପରେ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲୁ। ଯେହେତୁ ପୁଅକୁ ନେଇକି ଯାଇଥିଲି, ତା ଖାଇବା ଟାଇମ୍ ବି ହେଇଯାଇଥିଲା। ମୁଁ ଆଉ ବାହାଘର ଏଣ୍ଡ ପର୍ଯ୍ୟନ୍ତ ରହିପାରିଲିନି। ତ ବାଟରେ ଆସିଲାକୁ ଆଉ ଗୋଟେ ବରଯାତ୍ରୀଙ୍କୁ ଦେଖିକି ଭାବିଲି ଯେ ମୋର ଆଉ ଗୋଟେ ଭାଇର ବାହାଘର କେବେ ଫିକ୍ସ ହେବ, ଆମେ ବି ମଧ୍ୟ ପୁଣି ଯିବୁ ବରଯାତ୍ରୀ ହେଇକି। ତ ଏବେ ଟାଇମ୍ ଆସିଛି ବିଦାୟ ସମୟ। ତ ବିଦାୟ ସମୟଟା ମୁଁ ତ ଆଉ ଏକ୍ସପ୍ଲେନ୍ କରିକି କହିପାରିବିନି। ବିଦାୟ ସମୟଟା ବହୁତ ଇମୋସନାଲ୍ ଟାଇମ୍ ଥାଏ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ନିହାତି ଭାବେ ଫଲୋ ମଧ୍ୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ଆଉ ହେଲ୍ଦି ରୁହନ୍ତୁ। Bye bye.